ଶମ୍ଭୁ, ତୁ ମୋତେ ବଞ୍ଚେଇ ଦେ, ନହେଲେ ମୋର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଏଇ ଗାଁ ଲୋକ ମୋତେ ଜିଅନ୍ତା ଜଳେଇ ମାରିଦେବେ। ତୁ କିଛି ଗୋଟେ କର, କିଛି ଗୋଟେ କରେ, ମୋତେ ବଞ୍ଚେଇ ଦେ। ତୁ ଯେମିତି ହେଲେ ସେ ଲୋକଙ୍କୁ ଡାଇଭର୍ଟ କରିଦେ, ତାଙ୍କୁ ନିଜ ନିଜ ଭିତରେ ଝଗଡ଼ା କରିଦେ। ଆଉ ଠିକ୍ ସେତିକିବେଳେ ସେ ଝିଅ ତାରାକୁ ଗାୟବ କରିଦେ ସଙ୍ଗେ ସାଙ୍ଗ। ବୁଝିଲୁ? ବୁଝିଲୁ କି ନାହିଁ? ଶୁଣନ୍ତୁ ସମସ୍ତେ, ଟିକେ ଟିକେ ଶୁଣନ୍ତୁ ମୋ କଥା। ଇଏ ସବୁ ମିଛ, ମତେ ବଦନାମ କରାହଉଛି। ଇଏ ସବୁ ମିଛ, ସବୁ ମିଛ। ଆଜିକାଲି କମ୍ପ୍ୟୁଟର ଆଉ ଇଣ୍ଟରନେଟରେ ତ ସବୁ କିଛି ସମ୍ଭବ ହେଇପାରୁଛି ନା? ଇଏ ଝିଅ ମିଛ କହୁଛି, ମତେ ବଦନାମ କରିବାକୁ ଚେଷ୍ଟା କରୁଛି ଏଇ ଝିଅ। ଆପଣମାନେ କୁହନ୍ତୁ, ମତେ ତ ଚିହ୍ନିଛନ୍ତି ନା ସମସ୍ତେ? ମୁଁ ସମସ୍ତଙ୍କୁ କେତେ ସାହାଯ୍ୟ କରେ, ତାଙ୍କ କଥା କେତେ ଶୁଣେ, ମତେ ସମସ୍ତେ ଜାଣିଛନ୍ତି ନା? ମତେ କ'ଣ ଆପଣମାନେ ଏତିକି ଭରସା କରିପାରୁନାହାନ୍ତି? ହଁ, ମତେ ଏତିକି ବିଶ୍ୱାସ କରିପାରୁନାହାନ୍ତି? ତେଜସ୍, କାର୍ତ୍ତିକ, ତମେ ଦି ଜଣ ମୋ ପୁଅ, ମୋ ପୁଅ। ତମମାନଙ୍କୁ ସତରେ ଲାଗୁଛି ଯେ ମୁଁ ଏସବୁ କାମ କରିଥିବି? ତମମାନଙ୍କର କ'ଣ ମୋ ଉପରେ ଭରସା ନାହିଁ? ହଁ, ଟିକେ ବି ଭରସା ନାହିଁ ମୋ ଉପରେ?
ଆମର ଆପଣ ଉପରେ ଭରସା ଅଛି। ଆପଣ କେବେ ବି ସେମିତି କରିପାରିବନି। ଆପଣ ନିର୍ଦ୍ଦୋଷ, ଏ ଭିଡ଼ିଓ ମିଛ।
ନା, ଭବାନୀ ଦେବୀ ନିର୍ଦ୍ଦୋଷ ନୁହନ୍ତି। ନା, ସେ ଜଣେ ଖୁନି।
ମୁଁ କହିଲି ପରା ସେ ନିର୍ଦ୍ଦୋଷ।
ଜଣେ ଖୁନି।
କହିଲି ପରା ସେ ନିର୍ଦ୍ଦୋଷ।
ଦୋଷ ନୁହେଁ, ଖୁନି।
କହିଲି ସେ ନିର୍ଦ୍ଦୋଷ।
ଶମ୍ଭୁ, ଗାଁ ଲୋକ ସମସ୍ତେ ଏଇଠି ଏକାଠି ହେବା ପୂର୍ବରୁ ଏ ଲାଶକୁ ଘୋଷାଡ଼ିକି ନେଇଯା। ଆମ ବଙ୍ଗଳାର ସେ ଆଉଟ୍ ବିଲ୍ଡିଂରେ ତାକୁ ସେଠି ଲୁଚେଇ ଦେ। କେହି ଯେମିତି ଜାଣି ନ ପାରନ୍ତି ଆଉ କେହି ଯେମିତି ଆମ ଉପରେ ସନ୍ଦେହ ବି ନ କରନ୍ତି, ବୁଝିପାରିଲୁ? ନେଇଯା ଶୀଘ୍ର।
ଦିଦି, ତେଜସ୍ ଭାଇ ତମକୁ ଖୋଜୁଛନ୍ତି, ଚାଲ ଏଠୁ।
ଶମ୍ଭୁ, ଶମ୍ଭୁ, ଯଦି ଜଣା ପଡ଼ିଯାଏ ଯେ ସେକେଣ୍ଡ ହୁଇଲଟା ମୁଁ ଚଲେଇଛି, ତାହେଲେ ଆମେ ଦି ଜଣ ଯାକ ବର୍ବାଦ ହେଇଯିବା। ତେଣୁ ଯେତେ ଶୀଘ୍ର ସମ୍ଭବ ସେ ଲାଶକୁ ସେଠୁ ହଟା, ନହେଲେ ଦି ଜଣ ଯାକ ମରିବା, ବୁଝିଲୁ? ତାକୁ
ଆପଣ କ'ଣ ଭାବିଥିଲେ ଭବାନୀ ଦେବୀ, ମୋତେ ମାରି ସବୁ ପ୍ରମାଣ ମାଟିରେ ମିଶାଇ ଦେବେ? ହେଲେ ଏବେ ମୋର ଗୋଟେ ଚାଲରେ ଆପଣ ମୋତେ ଗୋଳି ମାରିବା ପାଇଁ ବାଧ୍ୟ ହେଇଗଲେ। ଆଉ ସବୁ ପରେ ବି ମୁଁ ବଞ୍ଚିଛି, ମରିନି ମୁଁ। ଏବେ ବାସ୍ ଆପଣ ଦେଖନ୍ତୁ ଆଗକୁ ମୁଁ ଆପଣଙ୍କର କ'ଣ ଅବସ୍ଥା କରୁଛି। ଏ ଫୋନ୍ରେ ଖାଲି ଆପଣଙ୍କର ଭିଡ଼ିଓ ନାହିଁ, ଏ ଫୋନ୍ରେ ଆପଣଙ୍କର ନିଶ୍ୱାସ ବି ବନ୍ଦ ହେଇକି ଅଛି।
ଦେଖ, ଯଦି ଜଣା ପଡ଼ିଯାଏ ଯେ ସେ ସେକେଣ୍ଡ ଗୋଲଟା ମୁଁ ଚଲେଇଛି, ତାହେଲେ ଆମେ ଦି ଜଣ ଯାକ ବର୍ବାଦ ହେଇଯିବା। ତେଣୁ ଯେତେ ଶୀଘ୍ର ସମ୍ଭବ ସେ ଲାଶକୁ ସେଠୁ ହଟା, ନହେଲେ ଦି ଜଣ ଯାକ ମରିବା।
ଭବାନୀ, କ'ଣ ଚାଲିଛି ଏସବୁ? ସେ ଝିଅ ତାରା, ତାପରେ ଫାୟାରିଂ ହେଇଗଲା, ସେ କୁଆଡ଼େ ଗାୟବ ହେଇଗଲା, ଆଉ ତାପରେ ହଠାତ୍ ତମେ ଘରକୁ ଚାଲି ଆସିଲ। ମାନେ କ'ଣ ଚାଲିଛି ଏସବୁ, ମୁଁ କିଛି ବୁଝିପାରୁନି।
ତ୍ରିନାଲି, ତମେ ଏଠି ମନ୍ଦିରରେ କୋଉଠି ଥିଲ?
ମୁଁ ବହୁତ ଭିଡ଼ରେ ଫସି ଯାଇଥିଲି, ବହୁତ ପଛରେ ରହିଯାଇଥିଲି, ଆଉ ତାପରେ ଘରକୁ ଆସିବା ପାଇଁ ମୋତେ ଗାଡ଼ି ବି ମିଳିଲାନି।
ବାସ୍, ବହୁତ ହେଇଗଲା। ମୁଁ କହିଥିଲି ନା, ମନ୍ଦିରରେ ଯାହା ସବୁ ଘଟିଗଲା ତା ସହିତ ଆମର କୌଣସି ସମ୍ପର୍କ ନାହିଁ, ଆଉ ଏ ଘରେ ସେ ବିଷୟରେ କୌଣସି ଆଲୋଚନା ହେବନି। ତ୍ରିନାଲି ଏ ଘରର ବଡ଼ ବୋହୂ, ଆଉ ସେ ଆଜିଠାରୁ ଏ ଘରେ ହିଁ ରହିବ, ଆଣ୍ଡ that is final. ଏ ବିଷୟରେ କେହି ଯଦି ଉଁ ଚୁଁ କରେ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତେଜସ୍, ମୁଁ ତତେ କହୁଛି, ତ୍ରିନାଲି ତୋ ସ୍ତ୍ରୀ ଆଉ ଏ ଘରର ବଡ଼ ବୋହୂ। ଯା, ତାକୁ ସାଙ୍ଗେ ସାଙ୍ଗେ ନେଇ ରୁମ୍କୁ ନେଇକି ଯା, ଯା। ଆଉ ହଁ, ମୁଁ ଯାହା ନିଷ୍ପତ୍ତି ନେଇଛି ସେ ବିଷୟରେ ଭୁଲରେ ବି କେହି ପ୍ରଶ୍ନ କରିବାକୁ ସାହସ କରିବନି, ବୁଝିଲ ନା? ଆଉ ଥରେ ବୁଝେଇବି?
ମନ୍ଦିରରେ ତାରା କହିଲେ ଯେ ବହୁତ ଜଲ୍ଦି ସବୁ ସତ ସାମ୍ନାକୁ ଆସିଯିବ। ତାପରେ ହଠାତ୍ ମା ଏମିତି ବଦଳିଗଲେ, ସେ ନିଜେ ପକେଇଥିବା ଛେପକୁ ଚାଟିଲା ଭଳିଆ କାମ କଲେ। ସେ ନିଜେ ହିଁ ତମକୁ କିଛି ଦିନ ଆଗରୁ ଏ ଘରୁ ବିଦା କରିଥିଲେ, ଆଉ ଏବେ ହଠାତ୍ ନିଜେ ପୁଣି ତମକୁ ଏ ଘରେ ରଖିବା ପାଇଁ ଜିଦ୍ କରୁଛନ୍ତି। ତମେ ମୋ ମାଙ୍କ ଉପରେ କ'ଣ ଯାଦୁ କରିଛ କୁହ ମତେ। କିଏ ତମେ? ପ୍ରକୃତରେ ତମ ଅସଲ ପରିଚୟ କ'ଣ? ତମେ ତାରା ନା ତ୍ରିନାଲି?
ଭବାନୀ ଦେବୀ ହଠାତ୍ ମୋ ଘରକୁ ଆସିଲେ ଆଉ ମୋତେ ରାଣ ଦେଇକି ଏଇଠିକି ଆସିବା ପାଇଁ ବାଧ୍ୟ କଲେ। ତମର ଯଦି ଏବେ ବି ସନ୍ଦେହ ହେଉଛି ଯେ ମୁଁ ତାରା ବୋଲି, ତାହେଲେ ଖୋଜୁନ, ତମେ ନିଜେ ମୋ ଭିତରେ ଥିବା ତାରାକୁ ଖୋଜିକି ବାହାର କର।
ଇଏ ବୁଝିଲି, ସବୁ ଟେନସନରେ ମୋ ମୁଣ୍ଡ ପୁରା ପୁରାପୁରି ଫାଟି ଯାଉଛି। ମୁଁ ଗୋଟେ କଥା ବୁଝିପାରୁନି, ମନ୍ଦିରରେ ଯଦି ତାରା ଦେହରେ ଗୁଳି ବାଜିଛି ଆଉ ତା ଲାଶ ଭିତରେ ଅଛି, ତାହେଲେ ତ୍ରିନାଲି ମୋତେ MMS ପଠେଇଲେ କେମିତି?
ମ୍ୟାଡ଼ାମ୍, ମୋତେ ଲାଗୁଛି ସେ ଭିଡ଼ ଭିତରେ ଥାଇ ସେ ଭିଡ଼ିଓ ରେକର୍ଡ଼ କରିଦେଇଛି।
ନା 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 ନା, ସେମିତି ହେଇପାରିବନି। ଦି ଜଣଙ୍କ ମୁହଁ ଏକା ପରି, ଏଇଟା କେମିତି ସମ୍ଭବ? ଦି ଜଣ ମଣିଷ ଅଲଗା ଅଲଗା ନା ଜଣେ? ବୁଝିଲୁ, ସେ ଦି ଜଣଙ୍କୁ ଯଦି ମୁଁ ଏକା ସାଙ୍ଗରେ ନ ଦେଖିବି ତାହେଲେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଆଉ ଖାସ୍ ସେଇଥିପାଇଁ ମୁଁ ସେ ତ୍ରିନାଲିକୁ ଘରକୁ ଆଣିଛି, ବୁଝିଲୁ? ଏଇ ଏଠିକା ଏଠିକା ଶୁଣୁ, ତୁ ଉପରକୁ ଯିବୁ, ହଁ, ଆଉ ତ୍ରିନାଲିକୁ ଡାକିଦେବୁ।
ଆଜ୍ଞା ମ୍ୟାଡ଼ାମ୍।
ଆଉ ତୁ ଡାକିଲା ବେଳେ ଯେମିତି କେହି ବି ତାକୁ ନ ଦେଖନ୍ତି, ଆଉ କହିବୁ ଯେ ମୁଁ ତାକୁ ଡାକିଛି।
ଆଜ୍ଞା ମ୍ୟାଡ଼ାମ୍।
ଯା।
ବୋଉମା, ବୋଉମା, ମା ଆପଣଙ୍କୁ ଘର ପଛପଟୁ ଯିବା ପାଇଁ କହିଛନ୍ତି। ବୋଉମା କୁଆଡ଼େ ଗଲେ? ଲାଗୁଛି ତଳେ ଥିବେ।
ଭବାନୀ ଦେବୀ ମୋତେ ଆଉ ତାରାକୁ ଏକାଠି ଦେଖିବାକୁ ଚାହୁଁଛନ୍ତି ନା?
ମୁଁ ଯଦି ଏଇଠି ଏମିତି ରହିବି, ତାହେଲେ ସେ ଜାଣିଯିବେ ଯେ ମୁଁ ହିଁ ତାରା ବୋଲି। ନାଇଁ ନାଇଁ, ମୋତେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ।
ତ୍ରିନାଲି ଏଯାଏଁ ଆସିଲାନି କାହିଁକି?